ମୋ ଭାଇର ହାତ। ହଁ, ଏଇଟା ହଉଛି ଆମ ବ୍ଲଗ। ନା କଣ ଆମେ ନିଜେ ବି ଜାଣିନୁ। ନା କଣ?
କଣ ଚାଲିଛି କଣ? ହେଇ, କଣ ଚାଲିଛି କଣ? କଣ ଚାଲିଛି କଣ? କଣ ଚାଲିଛି? ଏଇଠି ଅଛନ୍ତି।
ଏଇ ଗୋଟେ ଜିନିଷ ପାଇଁ thank you.
ନାଇଁ, ବହୁତ ବଢ଼ିଆ ହେଲା। ବାନ୍ତି ଲାଗିଲାଣି, ବାନ୍ତି କରୁଛି। ତାପରେ ଦେଖନ୍ତୁ, ଆଇସ୍କ୍ରିମ୍ ଖାଉଛି, ନାକ ଶୁଣ୍ଡୁ ଶୁଣ୍ଡୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରିକନ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ସୁଖ ଥାନ୍ତୁ, ଶାନ୍ତି ଥାନ୍ତୁ ଆଉ ମौज ମସ୍ତି କରନ୍ତୁ। ତ ଆଜି ସକାଳୁ ସକାଳୁ ଉଠିକି ପୁରା ରେଡ଼ି ହେଇଗଲେଣି। ଆଉ ରେଡ଼ି ହେଲେଣି କ'ଣ, ବ୍ରସ୍ ଫ୍ରସ୍ ମୁଁ କରିନି। ଉଠିକି ଆସିକି ଏଇଠି ଆମର ଇଣ୍ଟ୍ରୋ ନେଉଛି ବ୍ଲଗ୍ର। ଆଉ ଅନିଲ ହରିଆ ଆସୁଛନ୍ତି, ଆସିଲା ପରେ ଆମେ ଯିବୁ ଟିକେ, ବାବା ଡାକିଛନ୍ତି, ସେଠିକି ଯିବୁ। ତ ସେଠି କ'ଣ କ'ଣ ହେଉଛି ସବୁ ନିଶ୍ଚିତ ଦେଖିବେ ଆଉ ସବୁ ସେୟାର କରିବି ବ୍ଲଗ୍ରେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ବ୍ଲଗ୍ଟି ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ସେୟାର, ଲାଇକ୍ ନିଶ୍ଚିତ କରିଦେବେ। ନା କ'ଣ କହୁଛନ୍ତି? ତ ଡେରି କରିବେନି, ଚାଲନ୍ତୁ ଯିବା, ବ୍ଲଗ୍ ଷ୍ଟାର୍ଟ କରିବା। ତ ଆମେ ଏବେ ଆସିଛୁ ଗୋଟେ ମାନେ ବୁଦ୍ଧ ପାର୍କ ପାଖରେ ଗୋଟେ କ'ଣ ଏଟା ରିଲ୍ସ ମାନେ ଏବେ ଆସିଛୁ। ସମସ୍ତେ ଅଛନ୍ତି, ବାବା ଭାଇ କତୁରୁ ଆରମ୍ଭ କରିକି ବ୍ରଦର୍ସ ଫ୍ରଦର୍ସ ସମସ୍ତେ ଅଛନ୍ତି। ତ ଏଠି ଗୋଟେ ଛୋଟିଆ ପାର୍ଟିରେ ଚାଲିଛି, ମାନେ କ'ଣ ଥଣ୍ଡା ଫଣ୍ଡା ବ୍ରେକ୍ ପାର୍ଟି ଚାଲିଛି। ଆମେ ଯାଇଥିଲୁ ଗୋଟେ ଭଏସ୍ ଡବ୍ ଦେବା ପାଇଁ, ତାଙ୍କ ଦୁଇ ଜଣଙ୍କର ଥିଲା ଗୋଟେ ବାପା ଭାଇ ପ୍ରଡକ୍ସନ୍ରେ ଆସିବ, ସେଇଟା ଗୋଟେ ଭଏସ୍ ଡବ୍ ଦେବା ପାଇଁ ଯାଇଥିଲୁ। ତ ଏଇଟା ସାରିକି ତ ବାପା ଭାଇ କହିଲେ ଯିବା ଟିକେ ରିଲ୍ସ ଫିଲ୍ସ ବାଡ଼େଇବା, ସେଥିପାଇଁ ଆସିଛୁ। ବର୍ଷା କରୁଛନ୍ତି। ସମସ୍ତେ ଅଛନ୍ତି, ଆମେ ବି ଅଛୁ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ଆଗକୁ ସବୁ ସେୟାର କରିବି। ନିଶ୍ଚିତ ବ୍ଲଗ୍ଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ।
ସୁଇଚ୍ ଅଫ୍ କରିଦେଇଛି, ସୁଇଚ୍ ଅଫ୍ କରିଦେଇଛି।
କ'ଣ ପିଉଛ? ମଷ୍ଟ?
ଭାଇ, ମଷ୍ଟର କାହିଁ ଆମେ ପ୍ରମୋସନ କରିବା?
ମୁଁ ପିଇବି, ମତେ ଗନ୍ଧ।
ଗନ୍ଧେଇଲା ତ।
ମତେ ଥଣ୍ଡା।
ତ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଅନିଲ ସୋନିକୁ, ପ୍ଲିଜ୍ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରନ୍ତୁ।
ଆମକୁ ଯଦି ଦେଖିବା ପାଇଁ ନ ଚାହୁଁଛ, ତାହେଲେ ସବସ୍କ୍ରାଇବ୍ କର, ଆମକୁ ଦେଖିବ। ଓଲଟା କହିଦେଲି।
ନା, ତମେ କ'ଣ କହିଲ କଣ ବୁଝିପାରିଲି।
ହଁ, ନିଜେ କ'ଣ?
ମୁଁ ବୁଝିପାରିଲି। ମୁଁ କହିଲି ଯୋଉମାନେ ଆମକୁ ଦେଖିବା ପାଇଁ ଚାହୁଁନ, ସେ ତମକୁ କଣ ସବସ୍କ୍ରାଇବ୍ କରିବେ।
ନା, ଗୋଟେ କହିବା ପାଇଁ ନାଇଁ ନାଇଁ, ତମେ ଗୋଟେ କଥା କହିବାକୁ ଚାହୁଁଛ, ଆଉ ଗୋଟେ କଥା କହିଲ।
ଯୋଉଟା କହିଲା କିନ୍ତୁ ଭଲ କଥା କହିଲା। ଯୋଉମାନେ ଦେଖିବାକୁ ଚାହୁଁନ ସେମାନେ ସବସ୍କ୍ରାଇବ୍ କରିବନି, ବୁଝିପାରିଲ? ଯଦି ଦେଖିବାକୁ ଚାହୁଁଛ ତାହେଲେ ସବସ୍କ୍ରାଇବ୍ କରିବ। ବଢ଼ିଆ କଥା କହିଲା।
ସେଇ କଥା ହିଁ କହୁଛି।
ନା ତ ଭଲ କହିଲା, ଭଲ କହିଲା।
ସବୁଠୁ ସୁନ୍ଦର ସହର ଆମର।
ଭାଇ ଏଇଠି ଅଛନ୍ତି।
ବର୍ତ୍ତମାନ ମୁଁ ବି ବ୍ଲଗ୍ ଷ୍ଟାର୍ଟ କରିଦେଇଛି।
ଷ୍ଟାର୍ଟ କର। ତୁ ଷ୍ଟାର୍ଟ କରନା, ମୋ ବ୍ଲଗ୍ଟା ଚାଲିଛି, ସେଇଥିରେ ରହ।
ନା ନା, ଶୁଣ, ଏଇଟା ହଉଛି ଆମ ବ୍ଲଗ। ନା କଣ ଆମେ ନିଜେ ବି ଜାଣିନୁ। ନା କଣ ଦବ? ନା କଣ ଦବ ଆମ ବ୍ଲଗ?
ସନି ଅନିଲ, ସନି ଅନିଲ।
ଲାଇଭ୍।
ସନି ଅନିଲ ନା, ଲାଇଭ୍ ସନି ଅନିଲ।
ଗୋଟେ ଭାବିଦିଅ। ନା ଆମେ କରିଦବୁ।
ଟା ଟା
ନା ନା, ଟା ଟା ପିସ୍ ନୁହେଁ। କ'ଣ ଦବୁ ନା ଟିକେ ଭାବିଦିଅ।
ଆକ୍ଚୁଆଲି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆକ୍ଚୁଆଲି ସେ ଯଦି ବ୍ଲଗ୍ ଷ୍ଟାର୍ଟ କରିବେ, ବ୍ଲଗ୍ର ନାଁ କ'ଣ ଦେବେ?
ନା।
ନା, ଚ୍ୟାନେଲର ନାଁ କ'ଣ ଦେବେ?
ଟୁଆଁ ଟୁଇଁ ବ୍ଲଗ।
ମୁଁ ବଢିଆ ଗପ କହିବି।
ଟୁଇଁ।
ଭାଇ।
ଟୁଆ ଟୁଇଁ।
ଭାଇ ଭଉଣୀ ନାହିଁ।
ଭଉଣୀ ଦେବେ ଭାଇ, ଭାଉଜ ଭଉଣୀ କଥା କହୁଛ।
ନାଇଁ, ଟୁନା ଟୁନି ଭାଇ ଭଉଣୀ ହେଲା, ଭାଇ ଭଉଣୀ ନାହିଁ।
ଟୁନା ଟୁନି ଭାଇ।
ଭାଉଜ ନାହିଁ। ଗୋଟେ ଠିକ କରିଦବା ଆଉ। ମୋ ଭାଇ କେହି ରାଜି ହଉନାହାନ୍ତି, କାହିଁକି ଜିମ୍ ଫିମ୍ ଯାଉନି, ବଡି ବନଉନି।
ବ୍ଲଗ ମାଧ୍ୟମରେ କହିଦଉ।
ଭାଉଜ ହବା ପାଇଁ ଯଦି ଚାହୁଁଛ, ଜିମ୍ ବାଲା ଟଙ୍କା ଦେଖି ପଟାଇବ।
ମାନେ ଏତେ ବେଜିତ, ଏତେ ବେଜିତ ଆଜି ଯିବ।
ଆଜି ଜିମ୍ ଯିବା ନା?
କମ୍ପଲସରି, ପୃଥିବୀ ପ୍ରଳୟ ହେଲେ ବି ଆଜି ଯିବା।
ମତେ ବି ଟିକେ ସାଙ୍ଗରେ ନବ।
ନା, ଜମା ନୁହଁ।
କାହିଁ ପଚାରୁନ?
ତ ଆପଣ ନେକ୍ସଟ ଭିଡ଼ିଓ ଦେଖିବେ, ଆମେ ଜିମ୍ରେ ଥିବୁ।
ପଚାରୁନ କାହିଁକି?
ହଁ, ନେକ୍ସଟ ଭିଡ଼ିଓ ଦେଖିବେ ନିଶ୍ଚିତ ଆମେ ଯିବା।
ଆମେ ଜିମ୍ କଣ ପାଇଁ?
ଭାଇ, ଇଗୋ ହଟେଇଗଲା ଯୋଉ କହିଲା ମୋ ଭଉଣୀ, ମୋର ଇଗୋ ହଟେଇଗଲା।
ମୁଁ ଯଦି ଜିମ୍ ଯିବି, ମୁଁ ଏତେ
ନା, ତୁ ଏଇଭଳିଆ ଆଉ ଟିକେ କହୁନୁ, ଆମେ ଯିବି ସତରେ ଆଜି ପଳେଇବୁ।
ହଉ ଯାଅ ଜିମ୍ ଆଜି ଯାଅ, ଯାଇକି ଦେଖ।
ଆମେ କଣ ଏଥର ମିଛ ଦେଇଥିବି?
ଡାଉଟ୍ ଥିଲା।
ଆକ୍ଚୁଆଲି ମୁଁ କହିବା ପାଇଁ ଚାହୁଁଥିଲି କି ଜିମ୍ ଗଲେ ମତେ ସାଙ୍ଗରେ ନେଇଯିବ ନା?
ହଁ।
କାହିଁକି ଯିବି ପଚାରୁନ?
କାଇଁ?
ଭିଡ଼ିଓ କରିବା ପାଇଁ।
ନା ନା, ତୁ କଣ ଭିଡ଼ିଓ କରିବା ପାଇଁ ଯିବୁ? ତୁ ଖାଲି ଏଠି ନଜର ରଖିବୁ, କଣ କରୁଛନ୍ତି।
ମୋ ନଜର, ମୋ ନଜର କେବଳ ବ୍ଲଗ ଚ୍ୟାନେଲ ଉପରେ। ମିଛ କହିଦେଲି, ବହୁତ ହାର୍ଡ ହେଇଗଲା, ପାଣି ମିଶେଇଦେବା।
ତ ଦେଖିପାରୁଥିବେ, ଆମେ ସବୁ ଆସିଛୁ ପାର୍କ।
ସବୁ କୋଉଠି? ମୁଁ ଆ ପଛରେ ଅଛି।
ହଁ, ଆମେ ଭାଇ ଭଉଣୀ ଦୁଇ ଜଣ ଯାଉଛୁ, ସିଏ ସବୁ ଆଗରେ ଚାଲିଛନ୍ତି।
ସେମାନେ ଆଗରେ ପଳେଇଲେ, ଆମେ ଛାଡ଼ିକି ଆମେ ଯାଉଛୁ ଆଉ ମଝିରେ କହିବୁ, ଏ ଗୁଣ୍ଡା ଏ ଗୁଣ୍ଡା, ମିଠା କଥା କହି ମତେ ଫସେଇ।
ଆଇଲା ମାନେ ବାପା ଭାଇ ତାଙ୍କର ଫ୍ୟାନ୍ ତ ଭର୍ତ୍ତି ହେଇଯିବ ଆଉ।
ବୁଦ୍ଧ ପାର୍କ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍। ତୋର ଫାର୍ଷ୍ଟ ଟାଇମ୍?
ମୁଁ କେବେ ଦେଖିନି। ମୁଁ ଭୁବନେଶ୍ୱର ମୋ ଘର ସତ, କିନ୍ତୁ ମୁଁ କେବେ ଦେଖିନି ଏଇଠି ଏମିତିଆ ପାର୍କ ଅଛି ବୋଲି।
କେମିତି ଦେଖିବ? ସେ ତ ଜଣଙ୍କ ପଛରେ ପଡ଼ିଲା, ସେ କୋଉଠି ଦେଖିବ?
ସାଙ୍ଗସାଥି ନାହାନ୍ତି ବୋଲି ମୁଁ ଭଦ୍ରକ ପଳଉଛି।
ହଁ, ଏଠି ଷ୍ଟେଜ୍ ହେଇଛି ନା କଣ?
ଡ୍ୟାନ୍ସ କରିବା। ସେମାନେ ଯାଉଥାଉ।
ମୁଁ ଏଇଠି ଗଳି ଆଇଲି। ହଁ ଭାଇ।
କୋଉ ଗୁଣ୍ଡା ବେ? ଏ ଗୁଣ୍ଡା, ଏ ଗୁଣ୍ଡା।
କରିବା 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 ବେ, କରିଦବା। ହଁ, ବୁଝିପାରିଲ ନା କଣ?
ମୁଁ ଆସି କହିବି, ଏଇ ମୋ ଭାଇ ସହିତ ଲାଗିବୁନି, ମୋ ଭାଇ ହଉଛି ଗୁଣ୍ଡା। କୋଉ ଗୁଣ୍ଡା ବେ? ଏ ଗୁଣ୍ଡା, ଏ ଗୁଣ୍ଡା।
ଡାଇଲଗଟା ମୁଁ ଦେଇଛି।
ହଁ ପରା।
One click start. ଚલો।
ଯାଇ ତ ହଁ, ନେଇକି ପଳେଇବ ନା, ତାପରେ ଆସି ସେ ଆସି ଭୁଲ ମାଗିବେ ଆଉ।
ସେଇ
ତାହେଲେ ଆଗ ପଟେ ଗୋଟେ ଆମର ନେଇଯା, ମୁଁ
ତାପରେ ଭାଇ ସମସ୍ତେ ଯିବେ ଟିକେ।
ହଁ, ମୁଁ ବ୍ଲକ୍ କରି କରି ଯାଉଛି ନା ମୁଁ କାଟିଦେବି।
ରାଗି ତାକୁ ଅନ, ତାକୁ ଅନ। ତମେ କଣ କରିବା, ଟିକେ ଆଗକୁ ଆସିଲେ ତମେ ପଛକୁ ଟିକେ ଅନେଇବ ବୁଲିକି। Okay, 3, 2, 1, click start. Stop, stop, ସେଇଠି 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 ସେଇଠୁ।
ସବୁ କୁଆଡ଼େ ରହିବ?
ଆହୁରି ଅଛି ନା?
ତାର ଖାଲି ଯୋଉ ଚୁପ୍ କରିବ ଟିକେ ଯିବ, ଚୁପ୍।
ଚୁପ୍ ନାହିଁ, ଆଙ୍କର ଖାଲି ସ୍ଲୋ ମୋ ଟାଇପ୍, ତମ ପଛକୁ ଅନଉଥିବେ ଆଉ।
ଚୁପ୍ କରିବ।
3, 2, ତମେ ଚାଲ ଚାଲ ଯାଅ। 3, 2, 1, ଷ୍ଟାର୍ଟ। ଅନ। ତାପରେ ତମ ପୁରା ସିଆଡ଼େ। 3, 2, 1, click start.
ଭଲ ଯାଇଛନ୍ତି, ବଢ଼ିଆ ତ କଲେଣି ସମସ୍ତେ। ଭାଇ, ଦେଖିଲେ ଭ୍ୟୁ କେତେ।
ଖାଲି ଯିବେ, ସେମାନେ ଚାଲି ଚାଲି ଯିବେ। ତାପରେ ଏଇଟା ହଁ, ସେଇଟା
ପଳେଇବ, ସମସ୍ତେ ପଳେଇବ, ତାପରେ ଆଙ୍କଟାକୁ
ସମସ୍ତେ ଏବେ ବୁଲିକି ଯିବେ ପୁରା।
କଣ ଚାଲିଛି କଣ? ହେଇ, କଣ ଚାଲିଛି କଣ? କଣ ଚାଲିଛି କଣ? ଚାଲିଛି?
ପ୍ରାକ୍ଟିସ।
ତମେ ଆକ୍ଚୁଆଲି ସେ ଯୋଉ କହୁଥିଲ ସେଇଟା ହେଇଗଲେ।
ଆମେ ଟିକେ ଜୀବନ ସାଥୀ କ୍ୟାରେକ୍ଟର ଭିତରେ ପଶି
ବୀରେ ନାଇର ତମର ଯୋଉ ହବ ବୋଲି କହୁଥିଲ, ତମେ ଭାଇକୁ ନେଇଗଲେ?
କୋଉଠି?
ହଁ।
କୋଉଠି କହିଲ? ମୁଁ ତ ଜାଣିନି କଣ କହୁଛନ୍ତି।
ସେଇ ଜାଣିପାରୁନ?
ଭାଇ, ତମେ କିଏ? ନା।
ବୁଝିପାରୁନ?
ନା।
ଯୋଉ ଧରା ଗୋଟେ ଖଣ୍ଡଗିରି, ଖଣ୍ଡଗିରି।
ଭାଇ, ଇଏ ଭଲ ଲୋକ ନୁହେଁ।
ଆମେ ମିଛରେ ମଜା କରୁଥିଲୁ, ଆମେ ଭାରି ଭଲ ପିଲା ଗୁରା।
ହଁ, ରେଡି। ଭାଇ ରିଲ୍ସ ବନଉଛି।
ମୋ ଭଉଣୀ କି ଯିଏ ଖରାପ ନଜରରେ ଚାହିଁବ।
ମୁଣ୍ଡରେ ଅଛି ମୋ ଭାଇର ହାତ।
ଦେଖିଲେ, ଠିକ ଅଛି ନା? ଯିବା ଆଉଥରେ। ଭଉଣୀ କି ଯିଏ ଖରାପ ନଜରରେ ଚାହିଁବ।
ଟିକେ କ୍ଲୋଜ ହବା ନା ଆମେ।
ତ ଆମର ରିଲ୍ସ ବନା ସରିଗଲା। ତ ଭାଇ ଗୋଟେ ଆଇସ୍କ୍ରିମ୍ ଟ୍ରିଟ୍ ଦଉଛନ୍ତି।
ଜିରୋରେ ଜୀବନ ସାଥୀ ପଡିଯିବ ଜିରୋ।
ତ ଏକ ନା ଦୁଇରେ? ଓହୋ, ଯୋଉଟା ଆମେ କଲେ ଭାଇ।
ଧର ଜିରୋ କରିଦେଲେ ଆମ ଭଏସଟା ରହିବ ନା? ମାନେ ଗୀତଟାକୁ
ଆମ ଭଏସଟା 100 ରହିବ, ଗୀତଟା 1 ରେ ରଖିବ।
ୱାନ୍ ରେ ରଖିବ।
ଜିରୋ ରଖିଲେ କଟିଯିବ, 1 ରେ ରଖିବ। ମୋର ସବୁ ଡାଇଲଗ ସେୟା ହିଁ ହଉଛି।
ଭାଇ, thank you for this ice cream.
ଏଇ ଗୋଟେ ଜିନିଷ ପାଇଁ thank you.
ନାଇଁ, ବହୁତ ବଢିଆ ଲାଗିଲା। ବାବାଙ୍କ ସହିତ ଆଇଲା ବେଳକୁ ଗୋଟେ କଥା କଣ କି, ଖାଇବା ପିଇବାର ଜମାରୁ ଅବହେଳା ନାହିଁ। ଯାହା ଖାଉଛ ଖାଅ, ବାବା ଖାଲି କହୁଛନ୍ତି ଖାଅ, ମାନେ 5 ମିନିଟ୍ 10 ମିନିଟ୍ ଛାଡି କହୁଛନ୍ତି ଖାଅ, ଖାଇକି ଯାଅ, ଖାଲି ଖାଅ, ଆଇସ୍କ୍ରିମ୍ ଖାଅ, କୋଲ୍ଡ ଡ୍ରିଙ୍କ ପିଅ, କଣ ଖାଇବ ଖାଅ।
ଖାଇବା ଉପରେ ଭାଇ କେତେବେଳେ କମ୍ପ୍ରମାଇଜ
ବାବା ଯେତେବେଳେ ଦେଖା ହଉଛି, ମାନେ ଗୋଟେ ମାନେ ମାହୋଲଟା ଗୋଟେ ଅଲଗା ପ୍ରକାର ରହୁଛି ବାବା। ଯାହା ହଉ, ଭଲ ଲାଗିଲା। ଆଜି ବି ଗୋଟେ ଦିନ ଆସିଲୁ ଡବିଂ ପାଇଁ, କିନ୍ତୁ ଆଜି ଲାଗୁନି ଆମ ଡବିଂ, ଆଜି ଲାଗୁନି ସୁଟିଂ ଚାଲିଛି ଆମର।
ସୁଟିଂ ଚାଲିଛି। ଆଉ ଗୋଟେ ମଜା ମସ୍ତି ହବ ପ୍ରିମିୟର ଦିନ, ପୁରା ସବୁ ଏକଜୁଟ ହେବେ ଆଉ।
ପ୍ରିମିୟର ଦିନଟା ହବ, ହଁ।
ସବୁ ମିଡ଼ିଆ ବାଲାଙ୍କୁ କୁହାଯାଇଛି।
ଏଇ ଛୁଆଟାକୁ ଥଣ୍ଡା ହେଇଛି, ଫିର ବି ଆଇସ୍କ୍ରିମ୍।
ସବୁ ମିଡ଼ିଆ।
ଭାଇ ଦେଲେ ଶ୍ରଦ୍ଧା ନା।
ଆମ ଅଡ଼ିଓ ରିଲିଜ ଭିଡ଼ିଓ ରିଲିଜ ହବ।
ଆଉ ଗୋଟେ କୁଆଡ଼େ ଥଣ୍ଡା ହେଇଛି, ନାକରୁ ସୁଣ୍ଡୁ ସୁଣ୍ଡୁ ହଉଥିଲା, ଫେର ଆଇସ୍କ୍ରିମ୍। ଗୋଟେ ଛୁଆ ଆଉ ଟିକେ ପୂର୍ବରୁ ମାନେ କହିଲା ମୋ ଦେହ ଖରାପ, ବାନ୍ତି କଲ, ବାନ୍ତି ଲାଗିଲାଣି, ବାନ୍ତି କରୁଛି। ତାପରେ ଦେଖନ୍ତୁ ଆଇସ୍କ୍ରିମ୍ ଖାଉଛି, ନାକ ସୁଣ୍ଡୁ ସୁଣ୍ଡୁ ହଉଛି କିନ୍ତୁ ଆଇସ୍କ୍ରିମ୍ ଖାଉଛି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ସବୁ କାମ ସାରି ସାରି ଦେଇକି ଆସିଲୁ। ଆସିଲା ପରେ ମୁଁ ଆସିଛି ଅନିଲ ଘର ପାଖକୁ ତାକୁ ଛାଡ଼ିବା ପାଇଁ। ନେଇଦିଏ ଗାଡ଼ିଟା। ତ ଅନିଲକୁ ଏଇଠି ଛାଡ଼ିଦେଲି ଆଉ ମୁଁ ଯାଉଛି ଏବେ ରୁମ୍କୁ। ଆଉ ଅନିଲର ଦେହଟା ଟିକେ ଖରାପ ହେଇଗଲା, ମାନେ ଜ୍ୱରଟା ଜୋର ଆସିଲାଣି। ମେଡ଼ିସିନ କିଣିକି ଦେଇ ଦେଇ ଆସିଲି। ତ ସିଏ ଅଛି, ତ ସେ ଯିବ ସନ୍ଧ୍ୟାବେଳେ ରୁମ୍କୁ। ତ ଆମେ ଏବେ ପଳେଇବା ରୁମ୍କୁ। ରୁମ୍କୁ ଗଲା ପରେ ମୁଁ ଗାଧେଇନି, ସକାଳୁ ଯାଇ ଗାଧେଇବି। ଗାଧେଇ ପାଧେଇ ତାପରେ ଟିକେ ରେଷ୍ଟ ନିଏ। ଆଜି ଟିକେ ଏଠି ବହୁତ ମାନେ ପାର୍କରେ ଦୌଡ଼ା ହେଇଗଲା, ତ ସେଥିପାଇଁ ଟିକେ ଇଏ ହେଲା। ମୁଁ ଯାଉଛି ରୁମ୍ରେ ପହଞ୍ଚେ। ବୀରେନ ଭାଇ କ'ଣ ରୋଷେଇ କରୁଛି କି ନାହିଁ ଜଣା ନାହିଁ, ଦେଖିବାକୁ ପଡ଼ିବ। ଯଦି ମିଳିଲା କିଛି ଥିବ କରିଥିବ ଖାଇବା, ନ ଖାଇବା ଯଦି ନ କରିଥିବ ଖାଇବାନି, ଆଉ କ'ଣ ସେମିତି ଆଉ ରେଷ୍ଟ କରିବା। ଆଉ ତ ଏବେ ଯିବା ଡାଇରେକ୍ଟ ରୁମ୍କୁ। ରାସ୍ତା ଦେଖନ୍ତୁ ତାଙ୍କର, ପୁରା ଧଡ଼ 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 ରାସ୍ତା। ତ ଫ୍ରେଣ୍ଡସ୍, ସକାଳୁ ସବୁ କାମ ସାରିକି ଆସିକି ଫ୍ରେଶ୍ ଫ୍ରେଶ୍ ହେଇକି ଫେର ବୀରେନ ଭାଇ, ମୁଁ, ଅନିଲ ତ ଦେହ ଭଲ ନାହିଁ, ଅନିଲକୁ ଛାଡ଼ି ଦେଇ ଆସିଥିଲି, ରୁମ୍ରେ ଶୋଇଛି ତା ରୁମ୍ରେ। ତ ଆମେ ବୀରେନ ଭାଇ ମୁଁ ସନ୍ଧ୍ୟାବେଳେ ଏବେ ଯାଇଥିଲୁ ବାପାଙ୍କ ପାଖକୁ, ଡାକିଥିଲେ, କିନ୍ତୁ ବାପା ଭାଇ ନଥିଲେ, ଜିମ୍ରେ ଥିଲେ। ସେଠୁ ଆସିକି ଗୋଟେ ବଟିଆ ଗୋଟେ ଡାଟା ଦେବା ପାଇଁ DI ହେବ କାମ, ଏଠି ଦେଇକି ଆସିଲୁ। ପରିବାପତ୍ର କିଣିକି, ଉପରୁ ଚଢ଼ିଲା ଅବସ୍ଥା ଖରାପ ହେଇଯାଉଛି। ପରିବାପତ୍ର କିଣିକି ନେଇକି ଆସିଲୁ। ଚିନୁ ଆସିସାରିଲାଣି। ପୁଣି କାଲି ସୁଟ୍ ଅଛି, ଆଜି ସବୁ ଚାର୍ଜ ପତ୍ର ବସେଇବ। ତ ଏବେ ଫେରେ ରାତି 9:30 ବାଜିଲାଣି, ଏବେ ରୋଷେଇ କରିବାକୁ ପଡ଼ିବ। ରୋଷେଇ କରିକି ପୁଣି ଖାଇବୁ। ତ ଫ୍ରେଣ୍ଡସ୍, ସେଇ ଦେଖନ୍ତୁ, ରାତିରେ ଆମର ହେଇଛି ଡାଲମା, ପୁରା ଗୋଟେ ହେଭି ଡାଲମା କରିଛି। ତା ସହିତ କାଲିକା ଥିଲା କରାଟ କଲିଜା କଷା କରିଥିଲୁ କାଲି। ଅନିଲ, ମୁଁ ଆଉ ଆମର ବୀରେନ ଭାଇ ମିଶିକି କରାଟ କଲିଜା କଷା କରିଥିଲୁ। ତ ସିଏ ଅଛି, ତାକୁ ଟିକେ ମାରିଦେବା। ଆଉ ବୀରେନ ଭାଇ ତାର ଏଇଠି ଶୋଇଛି ଦେଖନ୍ତୁ। ଓହୋ, ପୁରା କଳା ବର୍ଣ୍ଣ, ସୋଫା ସହିତ ମିଶି ହେଉଛି। ତ କିଛି ଇମ୍ପୋର୍ଟାଣ୍ଟ ମାନେ ଗୋଟେ ଟପିକ୍ ଉପରେ କିଛି କଥା କହିବାର ଥିଲା, ତ ମୁଁ ଖାଇସାରେ କହିବି ସେ ଟପିକ୍ ଉପରେ। ଆକ୍ଚୁଆଲି ଗୋଟେ ମୋ ମୁଣ୍ଡ ଗରମ ହେଇଛି ସେ ବିଷୟରେ। ଆପଣ ରୁହନ୍ତୁ, ମୁଁ ଖାଇସାରେ କହିବି ସେଟା। ଫ୍ରେଣ୍ଡ, ସବୁ କାମ ସରିଲା ଏବେ। ତ ବୀରେନ ଭାଇ ହେରିକା ଉପରେ ଶୋଇଛନ୍ତି, ଉପର ତାଲାରେ। ବୀରେନ ଭାଇ, ଚିନୁ ଦୁଇ ଜଣ ଶୋଇଛନ୍ତି। ମୁଁ ଆସିକି ତଳେ ଏକା ଅଛି। ମୋତେ ଆଜି ଡରେଇ ଦେଇଛନ୍ତି, ଭୂତ ବାହାରିବ, ଭୂତ ବାହାରିବ କହି। ଫିର୍ ବି ମୁଁ ଶୋଇଛି। 2 ଦିନ ହେଲାଣି ଶୋଉଥିଲି, ଆଜି ବି ଶୋଉଛି, ଡରିବାର ନାହିଁ। ତ ଆଉ ଗୋଟେ କଥା ହେଲା, ତ ମୁଁ ଗୋଟେ କିଛି କଥା କହିବାକୁ ଚାହୁଁଥିଲି ଗୋଟେ ଜିନିଷ ଉପରେ। ତ ସେଇଟା ଏବେ କହିବାଟା ଠିକ୍ ହେବନି, ସେଥିପାଇଁ ମୁଁ ବ୍ଲଗ୍ରେ କହୁନି। ଦେଖୁଛୁ, ଯଦି କାଲି ନହେଲା ନିଶ୍ଚିତ କାଲି କହିବି, ନେକ୍ସଟ ବ୍ଲଗ୍ରେ ମୁଁ କହିବି। ତ ଆଉ ଗୋଟେ କଥା ହେଲା, ଆଜି ଦିନ ଭରି ପୁରା ଫୁଲ୍ ଟାୟାର୍ଡ଼, ମାନେ ବହୁତ ସାରା କାମ ଥିଲା, ବହୁତ କିଛି କାମ କ୍ୟାନସଲ୍ ବି ହେଇଗଲା। କାଲି ସେ କାମ ଗୁଡ଼ାକ ରହିଲା। ଆଉ ସୁଟିଂ ତ କଣ୍ଟିନ୍ୟୁସଲି ଚାଲିଛି, କ'ଣ କରିବା, ବ୍ଲଗ୍ ପାଇଁ ମାନେ ବହୁତ କଷ୍ଟରେ। ଆଜି ଯେଉଁ ବ୍ଲଗ୍ ହେଇଛି ଆପଣ ଦେଖନ୍ତୁ, ମୁଁ ଇଣ୍ଟ୍ରୋ ନେଇନଥିଲି, ତ ଇଣ୍ଟ୍ରୋ ଭାବୁଛି ମୁଁ ନେବି ଏବେ। ତାପରେ ଆଉ ଗୋଟେ ଜିନିଷ, ଏଇଟା ଏଡ଼ିଟ୍ କରିନି, ଏଡ଼ିଟ୍ କରିବି ଏବେ। ତ ଆଉ ଗୋଟେ ଜିନିଷ ହେଲା କ'ଣ ନା, ମୁଁ ମାନେ ଏତେ ଆଜି ଦିନ ସାରା ଏତେ ଇଏ ହେଇଗଲା, ବ୍ଲଗ୍ ମାନେ ଖୋଲି, ମାନେ କ୍ୟାମେରା ଖୋଲିକି ବ୍ଲଗ୍ କରିବା ପାଇଁ ସେତିକି ବି ସମୟ ହେଲା। ଫିର୍ ବି ତା ଦେହରୁ ଯାହା ପାରିଛି ମୁଁ କରିଛି। ବ୍ଲଗ୍ ଧୀରେ ଧୀରେ ଛୋଟ, ମାନେ 19, 18, 19 ମିନିଟ୍ ରହୁଥିଲା, ଏବେ ଛୋଟ ହେଇ ହେଇ ଚାଲିଛି। ଯାହା ବି ହଉ, ଫିର୍ ବି ମୁଁ କଣ୍ଟିନ୍ୟୁ ରଖିଛି। ତ ଆପଣମାନେ ସେମିତି ସପୋର୍ଟ ଦେଉଥାନ୍ତୁ। ତ ଧୀରେ ଧୀରେ ଚାଲିଛି, ଚାଲିବ। ଆଉ ଯେଉଁମାନେ ନୂଆ ଆସିଥିବେ ଚ୍ୟାନେଲକୁ, ନିଶ୍ଚିତ ସବସ୍କ୍ରାଇବ୍ କରିକି ଯିବେ ଆଉ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ ଦୁଇଟା କରିଦେବେ। ତ ମୋତେ ଟିକେ ମୋଟିଭେସନ୍ ମିଳିବ ଆଉ ଟିକେ ଅଧିକ ଟିକେ ଇଚ୍ଛା ହେବ ବ୍ଲଗ୍ ବନେଇବା ପାଇଁ। ତ ପଇସା ଏଠି ମ୍ୟାଟର୍ ନୁହଁ, ପଇସା କ'ଣ ଆସୁଛି ନ ଆସୁଛି ସେଠି ମ୍ୟାଟର୍ ନୁହଁ। ବାସ୍ ଆପଣମାନଙ୍କୁ ଭଲ ପାଇବା ଦରକାର, ଆଉ କିଛି ଦରକାର ନାହିଁ ମୋତେ। ବାସ୍ ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଦରକାର, ଆଉ କିଛି ଦରକାର ନାହିଁ। ଲାଇଫ୍ରେ ଆଉ କ'ଣ ଅଛି? ଯଦି ଆମେ ମାର୍କେଟରେ ଯାଉଥିବା, ଦୁଇ ଜଣ ଆସିକି, ଦୁଇ ଜଣ ଭାଇ ଆମର ଆସିକି ଯଦି ମୋ ସହିତ ସେଲ୍ଫି ନିଅନ୍ତି ନା, ତ ତାଠୁ ବଡ଼ କଥା ଆଉ କିଛି ନାହିଁ ଭାଇ, କିଛି ବି ନାହିଁ। ଆଉ ସେମିତି ଦୁଇ ତିନି ଥର ମୋ ସହିତ ଘଟିଲାଣି, ଯେଉଁଟାକି ମାନେ ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି, ମାନେ ମୁଁ ଆପଣଙ୍କୁ ୱାର୍ଡ଼ରେ କହିପାରିବିନି। ମୋତେ ବହୁତ ଖୁସି ଲାଗୁଛି।
ଆଉ ସେମ୍ ଏମିତି ଆଗକୁ ବଢ଼ଉଥାନ୍ତୁ। ମୁଁ ଆପଣଙ୍କ ପାଖରେ ଚିର ଉପକୃତ, ମାନେ ସବୁବେଳେ ଋଣୀ ହେଇକି ରହିବି ଆପଣଙ୍କ ପାଖରେ। ଏମିତି ସାର୍ ବ୍ଲଗ୍ ଦେଖୁଥାନ୍ତୁ ଆଉ କମେଣ୍ଟ କରିଥାନ୍ତୁ, ସେୟାର କରିଥାନ୍ତୁ, ଲାଇକ୍ କରିଥାନ୍ତୁ। ଆଉ ପୁଣି ଦେଖା ହେବ ଆପଣଙ୍କର ନେକ୍ସଟ ବ୍ଲଗ୍ରେ। ତ ସେଥିପର୍ଯ୍ୟନ୍ତ ରହିଲି। Then bye bye, good night, love you all.